ଜିଲ୍ଲା ମୁନିଗୁଡ଼ା ପୋଲିସ ଚଢ଼ାଉ କରି ଏକ ଗୋଦାମ ଗୃହରୁ ଲକ୍ଷାଧିକ ଟଙ୍କାର ବେଆଇନ ଗୁଟଖା ଏବଂ ଭାଙ୍ଗ ଜବତ କରିଛି। ଲକଡାଉନ ସମୟରେ ଗୁଟଖା ଭାଙ୍ଗ ବିକ୍ରି କରିବା ଉପରେ ସରକାରଙ୍କ ପକ୍ଷରୁ କଡ଼ା କଟକଣା ଜାରି କରାଯାଇଥିଲେ ମଧ୍ୟ ଏସବୁ ନିୟମକୁ ଉଲ୍ଲଂଘନ କରି ସମ୍ପୃକ୍ତ ବ୍ୟବସାୟୀ ଜଣକ ଲକ୍ଷାଧିକ ଟଙ୍କାର ବେଆଇନ ଗୁଟଖା ଭାଙ୍ଗ ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି କରି ଆସୁଥିଲେ। ମୁନିଗୁଡ଼ା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏହି ଗୋଦାମ ଗୃହରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବିପୁଳ ପରିମାଣର ଗୁଟଖା ଏବଂ ଭାଙ୍ଗକୁ ଜବତ କରିଛି। ଘଟଣାସ୍ଥଳରୁ ସମ୍ପୃକ୍ତ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଥିଲା। ସମ୍ପୃକ୍ତ ବ୍ୟବସାୟୀ ମୁନିଗୁଡ଼ା ସହରର ସନ୍ତୋଷ କୁମାର ପାତ୍ର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ ମୁନିଗୁଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇ ସନ୍ତୋଷ କୁମାର ପାତ୍ରକୁ କୋର୍ଟ ଚାଲାଣ କରିଥିବା ମୁନିଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବିଷମ କଟକରୁ ପ୍ରସନ୍ନ ପଣ୍ଡା।
ପ୍ରସନ୍ନ, ମୁନିଗୁଡ଼ାରୁ ଲକ୍ଷାଧିକ ଟଙ୍କାର ଗୁଟଖା ଓ ଭାଙ୍ଗ ଜବତ। କିଭଳି ଲୁଚାଛପାରେ ଚାଲିଥିଲା ବେପାର? କେତେ ଦିନ ଧରି ଚାଲିଥିଲା ଏଭଳି ବେଆଇନ ବେପାର? କଣ ରହିଛି ସବିଶେଷ ତଥ୍ୟ?
ହଁ ମ୍ୟାଡ଼ାମ, ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 5-10 ବର୍ଷ ହେବ ସେ ପ୍ରକାର ତାଙ୍କର 2 ନମ୍ବର ବ୍ୟବସାୟ ଚାଲିଥିଲା। ବର୍ତ୍ତମାନ ପୁଲିସ ସେମାନଙ୍କୁ ଦେଖି ନ ପାରୁଥିଲେ। ବର୍ତ୍ତମାନ ଏବେ ଯୋଉ ପ୍ରକାର ଲକଡାଉନ ହେଲା, ପୁଡ଼ିଆ, ଗୁଟକା, ଭାଙ୍ଗ ଗୁଡାକ ବେଆଇନ ହେଲା, ସେତେବେଳେ ସେଇ ସମୟରେ ଚଢାଉ କୌଣସି ଖବରରୁ ସୂଚନା ପାଇଥିଲେ ମୁନୁଡା ଆଇଆଇସି ରାଜେନ୍ଦ୍ର କୁମାର ବେଉରୀ। ସେ ଯାଇ ଚଢାଉ କରିଥିବା ବେଳେ ଲକ୍ଷାରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହେଲା, ଗୁଟକା ଜବତ ହେଲା। ବର୍ତ୍ତମାନ ଏବେ ତାଙ୍କ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଲକ୍ଷେ ଟଙ୍କା ଫାଇନ କରାଯାଇଥିବା ଆମକୁ ସୂଚନା ମିଳିଛି।
ଧନ୍ୟବାଦ ପ୍ରସନ୍ନ।
ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।